ମୋବାଇଲ ନିଶାକୁ ନେଇ ଚିନ୍ତାରେ ଦୁନିଆ। ମୋବାଇଲ ନିଶା ଛଡ଼ାଇବାକୁ ନିୟମ ଆଣିବ ଚୀନ। କେବଳ 2 ଘଣ୍ଟା ମୋବାଇଲ ବ୍ୟବହାର ପାଇଁ ଅନୁମତି। ପିଲାଙ୍କ ପାଇଁ ଜିନପିଙ୍ଗ ସରକାରଙ୍କ କଠୋର ପ୍ରସ୍ତାବ। ଗତ କିଛି ବର୍ଷରେ ସାରା ଦୁନିଆରେ ବଢ଼ିଛି ମୋବାଇଲର ବ୍ୟବହାର। ସ୍ମାର୍ଟଫୋନ୍ ନିଶାରେ ବୟସ୍କଙ୍କଠାରୁ ପିଲା। ଶସ୍ତା ଫୋନ୍ ସହ ସହଜରେ ଉପଲବ୍ଧ ଇଣ୍ଟରନେଟ୍ ବଦଳାଇଛି ସଭିଙ୍କ ଜୀବନ। ମୋବାଇଲରେ ନିଜ ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି ଆଜିର ଯୁବପିଢ଼ି। ଛୋଟ ପିଲା ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଘଣ୍ଟା ଘଣ୍ଟା ସମୟ ମୋବାଇଲରେ ବିତାଉଛନ୍ତି, ଯାହା ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଲାଣି। ବାହାରେ ଖେଳକୁଦକୁ ଭୁଲି ଅନଲାଇନ୍ ଗେମିଂରେ ମାତୁଛନ୍ତି। ମସ୍ତିଷ୍କକୁ ବିକଶିତ କରିବା ବୟସରେ ରିଲ୍ସ ପାଇଁ ହେଉଛନ୍ତି ବାୟା। ବିଭିନ୍ନ ସରକାର ବି ଏହା ଉପରେ ନିଜ ଚିନ୍ତା ପ୍ରକାଶ କରିଛନ୍ତି। ଏହାରି ଭିତରେ ଚୀନର କମ୍ୟୁନିଷ୍ଟ ସରକାର କଠୋର ହୋଇଛନ୍ତି। ନିଜ ଦେଶର ପିଲାଙ୍କୁ ମୋବାଇଲର ମାୟାଜାଲରୁ ମୁକୁଳାଇବା ପାଇଁ ଆଣୁଛନ୍ତି ନିୟମ। ଚୀନର ଇଣ୍ଟରନେଟ୍ ନିରୀକ୍ଷଣ ସଂସ୍ଥା ପିଲାଙ୍କ ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିୟମ ପ୍ରସ୍ତୁତ କରିଛି। ଚୀନର ସାଇବର ସ୍ପେସ୍ ଏହାର ଡ୍ରାଫ୍ଟକୁ ନିଜ ୱେବସାଇଟ୍ରେ ପ୍ରକାଶିତ କରିଛି। ସେପ୍ଟେମ୍ବର 2 ସୁଦ୍ଧା ଏହା ଉପରେ ଲୋକଙ୍କୁ ମତାମତ ଦେବାକୁ କୁହାଯାଇଛି। ତେବେ ଏହି ପଦକ୍ଷେପରୁ ସୋସିଆଲ ମିଡିଆ ଓ ଅନଲାଇନ୍ ଗେମିଂ କମ୍ପାନୀକୁ ଝଟକା ଲାଗିଛି। ଖବର ପରେ ଚୀନର ଗେମିଂ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବି ଖସିଛି। ଡ୍ରାଫ୍ଟ ଅନୁସାରେ ନାବାଳକଙ୍କୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର ପାଇଁ ଅନୁମତି ମିଳିବ ନାହିଁ। 16ରୁ 18 ବର୍ଷର କିଶୋର କିଶୋରୀ ଦିନରେ କେବଳ 2 ଘଣ୍ଟା ଇଣ୍ଟରନେଟ୍ ବ୍ୟବହାର କରିପାରିବେ। 8ରୁ 15 ବର୍ଷ ଭିତର ପିଲାଙ୍କୁ କେବଳ 1 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର ପାଇଁ ଅନୁମତି। 8 ବର୍ଷରୁ ସାନ ପିଲାଙ୍କୁ ଦିନରେ କେବଳ 40 ମିନିଟ୍ ଇଣ୍ଟରନେଟ୍ ବ୍ୟବହାର ପାଇଁ ଅନୁମତି। ତେବେ ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଯୋଗ୍ୟ କିଛି ଆପ୍କୁ ଏଥିରୁ ବାଦ୍ ଦିଆଯିବ। ତେବେ ଏହି ନିୟମ କେବେଠୁ ଲାଗୁ ହେବ ତାହା ସ୍ପଷ୍ଟ ହୋଇନାହିଁ। ମୋବାଇଲର ଅନିୟନ୍ତ୍ରିତ ବ୍ୟବହାରକୁ ନେଇ ସାରା ଦୁନିଆ ଚିନ୍ତିତ। ପିଲାମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଗେମ୍ ଖେଳୁଛନ୍ତି, ଭିଡ଼ିଓ କରୁଛନ୍ତି। ଅନେକ ବିଶେଷଜ୍ଞ ବି ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱର ଅନେକ ଦେଶରେ ଏହା ଉପରେ ପଦକ୍ଷେପ ପାଇଁ ମଧ୍ୟ ଦାବି ଉଠୁଛି। Bureau report, Prameya News 7 Digital.